ये तो भोलेनाथ है जी, इनकी दुआ से ना भगवान परमात्मा भी देता दीदी, खाली हाथ ऐसा मत करना।
କ୍ରିସ୍, କ୍ରିସ୍, ହର ହର ଶମ୍ଭୁ ଶମ୍ଭୁ। ହ୍ୟାଲୋ, ହାଇ, ନମସ୍ତେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ମୁଁ ସ୍ୱାଗତ କରୁଛି ଆମର ଏକେ ଫ୍ୟାମିଲି ବ୍ଲଗ୍ସକୁ। ଆଜି ହେଉଛି ଥାର୍ଡ଼ ସୋମବାର ଶ୍ରାବଣ ମାସର। ତ ଆମେ ଯାଉଛୁ ଏବେ ମନ୍ଦିର। କିଏ ମନ୍ଦିର ନେମ୍ଟା କାନା?
ଘୋଗର ବାବା।
ତ ଘୋଗର ବାବା ମନ୍ଦିର ମୁଁ ବୋଧେ ଯାଇନି। ତ ଚାଲନ୍ତୁ ଏବେ ଆମ ସହିତ। ଆଜିର ବ୍ଲଗ୍ଟା ଆଉ ସେ ମନ୍ଦିରଟା ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାପରେ ଆରେ ବାବୁ, ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା।
Bye bye, good night.
ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କହିଦିଅ।
Subscribe.
Thank you.
Thank you.
Chris ଆମର କଣ୍ଡକ୍ଟର ହେଇଯାଇଛି। 2 ନମ୍ବର, 2 ନମ୍ବର।
କହିଦିଅ କ୍ରିସ୍, 2 ନମ୍ବର।
2 ନମ୍ବର। ଯିଏ ଯିଏ ଅଛି ଆସ, 2 ନମ୍ବର ହେଇଗଲାଣି, ବସିବ। ତ ରାସ୍ତା ବହୁତ ଜାମ୍। ଏବେ କ୍ଲିୟର ହେଲା ନା? ଏବେ କ୍ଲିୟର ହେଲା। ଆକ୍ଚୁଆଲି ବହୁତ ରାସ୍ତା ଜାମ୍ ହେଇଥିଲା, ଏବେ ଟିକେ ରାସ୍ତା ଫାଙ୍କା ହେଲା, ତ ଚାଲିଲୁ।
3 ନମ୍ବର, 3 ନମ୍ବର।
ନାଇଁ, ଆମେ ଯିବୁନୁ, ଆମେ ଯିବୁନୁ, ଆମେ ମନ୍ଦିର ଯିବୁ।
ହେଇଗଲାଣି, ହେଇଗଲାଣି, 2 ନମ୍ବର।
3 ନମ୍ବର ଆସ।
କାହାକୁ ଡାକୁଛ? ଯିଏ ଭିଡ଼ିଓ ଦେଖୁଛନ୍ତି ତାକୁ ଡାକୁଛ କି?
3 ନମ୍ବର ଆସ, 3 ନମ୍ବର।
ଆଉ ଶୁଣୁନି।
କାଇଁ କହୁଛି ରେ? Conductor, bus conductor.
ଘୋଗର ଧାମ 1 କିଲୋମିଟର। ଏବେ ଆମେ ପହଞ୍ଚିଗଲୁ ମନ୍ଦିରରେ। ମନ୍ଦିରରେ ଆକ୍ଚୁଆଲି ପହଞ୍ଚିନି, ଚାଲି ଚାଲି ଯାଉଛୁ ଆକ୍ଚୁଆଲି ମନ୍ଦିର ପାଖକୁ ଖାଲି ପାଦରେ। ଆଉ
ବଲ ସେଠି ମନ୍ଦିର।
ହଁ, ମନ୍ଦିର ବି ପାଖରେ ହିଁ ଅଛି। 1 କିଲୋମିଟର ତ ଲେଖା ହେଇଥିଲା, 1 କିଲୋମିଟର ଚାଲିକି ଯିବାକୁ ହିଁ ପଡ଼ିବ। ଆଉ ବହୁତ ସାରା ଲୋକ ଆସୁଛନ୍ତି, ଯାଉଛନ୍ତି। ଆଉ ହେଇ ଦେଖାଯାଉଛି ତ ଦୂରରୁ ବି ମନ୍ଦିର ଦେଖାଗଲେଣି, ଘୋଗର ବାବା। ତ ଯିଏ ବି ରାଉରକେଲା ଲୋକ, ଝାରସୁଗୁଡ଼ା ଲୋକ, ଏସବୁ ଲୋକ ତ ଆପଣମାନେ ସବୁ ଜାଣିଥିବେ ଘୋଗର ବାବା ମନ୍ଦିର। ମୁଁ ତ ଫାର୍ଷ୍ଟ ଟାଇମ୍ ଲୋକ ମାନେ ଆସୁଛି, କାରଣ ମୁଁ ତ ବ୍ରହ୍ମପୁର ଲୋକ। ଆଉ ଦେଖନ୍ତୁ, ଦେଖିବା ମନ୍ଦିରଟା କେମିତି କ'ଣ ହେଇଛି, ବୁଲେଇକି ଦେଖେଇବି ଆପଣଙ୍କୁ। 16ଟା। ଏଠି ସବୁ ମେଳା ପଡ଼ିଛି। କେତେବେଳେ ଅନ୍ ହଉଛି, କେତେବେଳେ ଅନ୍।
ଘୋଗର ବାବା ଦେଇଛ।
କାଇଁ କାଇଁ?
नाथों के नाथ भोलेनाथ, कालों का काल महाकाल दीदी। ये 11-21 रुपए चढ़ा के जाना है दक्षिणा के रूप में। आज नाग पंचमी भी है, वैसे भोले बाबा के दिन से सुहावन सोमवार भी है। जय भगवान भोलेनाथ, खुश रखे परमात्मा।
ନେ ଦେ।
खुश रखे भैया भगवान हमेशा आप लोगों को खुश रखे।
ନେଇ।
जाओ दीदी, खाली हाथ दर्शन करके मत जाओ।
ଛୁଇଁବାକୁ ବହୁତ ଡର ଲାଗୁଛି।
भोले बाबा मनोकामना पूरी करेगा दीदी। चढ़ा जाओ दीदी, चढ़ा जाओ भोले बाबा के लिए दीदी। खाली हाथ मत जाओ, तो चढ़ाना तो सावन का महीना है।
ପାଣି ଏବେ ଉପରେ ମଇଳା ଆଇଲାଣି ନା?
करेंगे ऐसा नहीं सोचे थे हम।
Shiv Shambhu Om Sham Om Sham Om Sham Shiv Shambhu Om Sham Om Sham Om Sham Shiv Shambhu Om Sham Om Sham Om Sham Shiv Shambhu.
ତ ଏମାନେ ସବୁ ଭିତରକୁ ଯାଇଛନ୍ତି, ମୁଁ ଏଇଠି ବାହାରେ ଅଛି। କ୍ରିସ୍କୁ ମନ୍ଦିରକୁ ଦେଖିବାକୁ ଭିତରକୁ ଯାଇଛନ୍ତି। ତ ଦେଖିପାରୁଥିବେ ବହୁତ ଭିଡ଼ ଅଛି ଏଇଠି, ବହୁତ ସାରା ଭିଡ଼ ଅଛି। ମୁଁ ଗୋଟେ ଏଇଠି ପଥର ଉପରେ ବସିଛି। ଚାଲ ଚାଲ।
କ'ଣ ଏଇ ଆସୁ ଭିତରୁ। ଚାଲ ଚାଲ ଚାଲ। ଆମେ ଏଇଟା ମନ୍ଦିର ପଛପଟେ ପଶୁଛୁ। ଅଧଘଣ୍ଟା ହେଲା ଲାଇନରେ ଲାଗିଛି। ଭାବୁଥିଲି ଛୋଟ ଲାଇନ୍, ଦେଖିଲେ ଭିତରେ ଦେଖିଲେ ଲାଇନ୍ ଲାଇନ୍। କ୍ରିସ୍, କୋଉଠି ଆସିଛ? କୋଉ ମନ୍ଦିର? ମନ୍ଦିରରେ କି ଠାକୁର ଅଛନ୍ତି? ହଁ ଲେ, କୁଆଡ଼େ ଆସିଛୁ? କୋଉଠି ଆସିଛ? କୋଉଠି? କ'ଣଟା ଏଇଟା?
ଘୋଗର ବାବା।
କୋଉ ଠାକୁର ବାବୁ ଆସିଛ? ଏଇ କ୍ରିସ୍, କୋଉ ଠାକୁର ବାବୁ ଆସିଛ? ଯିବ ପୋଲିସ ପାଖକୁ ଯିବ? ତାହେଲେ କୁହ, ବାପା ଯାପା କୁହ, କୋଉ ଠାକୁର ବାବୁ ଆସିଛ? ନା କ'ଣ କହୁନ? ହାତ ଦେଖିଲ।
ଶିବଲିଙ୍ଗ।
ଭାବୁଛ? ବଡ଼ ବେଲୁନ। ଆମେ ଏବେ ଠାକୁରଙ୍କୁ ଦେଖିବା, ତାପରେ ଗଲା ବେଳେ ବେଲୁନ କିଣିଦେବ ହେଲା। ଗୋଟେ ବେଲୁନ ଆଉ ଗୋଟେ କ'ଣ ଶିବ। ଓଲେ, ଏବେ ଆମେ ଲାଇନ୍ ଲାଗିଛୁ।
ଧାତିକେ ନା ଧାତିକେ ନା କଣାନ ଧାତ୍ରିଗଡ଼ତକ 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 ତିଟକତକ ଦିଗନା ଧାତ୍ରିଗଡ଼ତକ ଧାତ୍ରିଗଡ଼ ଧାତ୍ରିଗଡ଼ତକ ତିଟକତକ ଦିଗନା।
ଦେଖିଲୁ?
धाम के इस कांवड़िया मेले में सभी कांवड़िया बहनों और भाइयों से निवेदन है कि अपने साथ में लाए हुए छोटे बच्चों का ध्यान रखें, अपने पॉकेट के प्रति सावधान रहें, क्योंकि इस भीड़ भाड़ में आपके साथ कभी भी।
ତ ଏଠି ସବୁ ମେଳା ଲାଗିଛି। ତ ଏବେ ଆମେ ମେଳା ବୁଲୁଛୁ। ମେଳାରେ କିନ୍ତୁ ଏଠି ସବୁ ଡବଲ ଡବଲ ରେଟ୍। ଯେମିତିକି କୋଲ୍ଡ ଡ୍ରିଙ୍କ ଗୋଟେ ଯଦି 10 ଟଙ୍କା, ତ ଏଇଠି 20 ଟଙ୍କା। ଆଉ ଯେଉଁଟା 30 ଟଙ୍କା ସେଇଟା 40 ଟଙ୍କା। ପାଣି ବୋତଲ 10 ଟଙ୍କା ହେଲେ ଏଇଠି 20 ଟଙ୍କା। ଆଉ ଚାଟ୍ ବି ଯେଉଁଟା 10 ଟଙ୍କା ବାଲା, ସେଇଟା ଏଇଠି 30, ମାନେ 30 ଟଙ୍କା।
ତ ଡବଲ ଡବଲ ରେଟ୍ ସବୁ ମେଳାରେ ହେଉଛି। ଆଉ ସେମିତି ମେଳା ବହୁତ ବହୁତ ବଡ଼ ମେଳା ପଡ଼ିଛି, ଦେଖନ୍ତୁ, ଦେଖିପାରୁଥିବେ ବହୁତ ବଡ଼ ମେଳା। ଏବେ ବାଜିଲାଣି 1 ପାଖାପାଖି ହେଇଗଲାଣି। ଆମେ ମେଳାରେ ଏବେ ବୁଲୁଛୁ ଏଯାଏଁ। ଆମେ ଚଷମା ନେବ?
लैकेट है 10 रुपए में, ढक्कन है 10 रुपए में, टार्च है 10 रुपए में, किताब है 10 रुपए।
पायल है 10 रुपए में, डलिया है 10 रुपए में, मोबाइल है 10 रुपए में,
ସବୁ ନଉଛନ୍ତି ସେମାନେ ସବୁ ଲୁଗାପଟା। ହଁ, ଏମାନେ ତ ଆସିଥିଲେ ଘରକୁ। ଆଉ ଏକେ ବି ଫ୍ୟାମିଲି ବ୍ଲଗ୍ସ ମାରିବେ ୟୁଟ୍ୟୁବରେ। ହଁ, ଏକେ ବି ଫ୍ୟାମିଲି ବ୍ଲଗ୍ସ ତ ଦେଖିପାରିବେ ଯାହା ବି କିଛି ବ୍ଲଗ୍। ହଁ, ମୁଁ ରଖିଛି। କ'ଣ ହେଲା, କ'ଣ ହେଲା? ଏ ଆସ ଆସ, କୋଲ୍ଡ ଡ୍ରିଙ୍କ ପିଇବେ ପରା, ମା ପିଇବେ, ଆସ। ଚେକ୍ କରନ୍ତୁ, AKB family blogs. Okay, ତ ଏ ସବୁ ହେଉଛି ସେକ୍ଟର 1ରେ ନା, ତ ଏମାନେ 2 ନମ୍ବର ସମସ୍ତେ। ତ ଏଇଠି ହଠାତ୍ ସବୁ ମିଶିଗଲେ ମମିଙ୍କ ସବୁ ସାଙ୍ଗମାନେ। ତ ଚାଲ, ହଁ ଦେବୀ, ଚାଲ ଚାଲ। ତ ଏବେ ବାଜିଲାଣି 3:30। ଭାଗ୍ୟ ଭଲ ଲାଗି ଆମେ ରୋଷେଇ କରି ପଳେଇଥିଲୁ, ଡାଲମା ଭାତ ହେଇଯାଇଥିଲା। ବାସ୍, ଏବେ ଖାଲି ଚିପ୍ସ ଟିକେ ଛଣା ହେଲା, ଗରମ ଗରମ ଖାଇଲୁ। ଆଉ ଦେଖିଲେ ତ ଆପଣମାନେ ବ୍ଲଗ୍ ଆଜିର ପୁରା ଭିଡ଼ ହେଇଥିଲା। କ'ଣ ନାଁ ଥିଲା, କ'ଣ ନାଁଟା ଥିଲା ଠାକୁରଙ୍କର? ଘୋଗର ବାବା। ମନ୍ଦିରଟା ଆକ୍ଚୁଆଲି ସତରେ ଭଲ ହିଁ ହେଇଥିବ, କାରଣ ଶିବଲିଙ୍ଗଟା ଶିବଙ୍କର, ସେଟା ବହୁତ ଭଲ ଲାଗିଲା ଦେଖିବା ପାଇଁ। ଆଉ ମୋର ପେସେନ୍ସ ନାହିଁ ଅଧିକ କିଛି କହିବା ପାଇଁ, କାରଣ ବହୁତ ଟାୟାର୍ଡ଼ନେସ୍। ମାନେ ଆଜି ପାଗ ତ ମେଘୁଆ, କିନ୍ତୁ ଗୁଳୁଗୁଳିଆ ବହୁତ ଲାଗୁଛି। କ୍ରିସ୍ ତ ବହୁତ ବିରକ୍ତ ହେଇଗଲା। ତାର ଖାଇବା ଟାଇମ୍ ବି ହେଇଯାଇଥିଲା, ଶୋଇବା ଟାଇମ୍ ବି ହେଇଯାଇଥିଲା। ସେ ମଝିରେ ଶୋଇ ବି ପଡ଼ିଥିଲା, ଏବେ ଶୋଇବ କି ନା ମୁଁ ଜଣା ନାହିଁ ଜମା। ଆଜି ତ ସେ ସ୍କୁଲ ବି ଯାଇନି, ମନ୍ଦିର ଯିବ ବୋଲି। ଆଉ ବେଶୀ କିଛି କହୁନି। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଜଣେ ନିଶ୍ଚୟ ଥରେ ବୁଲିକି ଆସନ୍ତୁ ଘୋଗର ବାବା। ମୁଁ ବି ଆଉ ଥରେ ଯିବି, କାରଣ ମୁଁ ଏବେ ଭଲସେ ଜମା ବି ଦେଖିନି, ଆଉ ଥରେ ଯିବି। ତ ଆଜିର ବ୍ଲଗ୍ ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ବେଲ୍ ଆଇକନ୍ ଟଚ୍ କରିଦେବେ। ମୁଁ ରହୁଛି, thank you, tata, bye bye.